ନୟାଗଡ଼ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ନଭେମ୍ବର 13ରୁ 17 ତାରିଖ ଅନୁଷ୍ଠିତ ହୋଇଯାଇଛି। ଏହି 5 ଦିନିଆ ମେଳାରେ କୃଷି ଏବଂ କୃଷକର ଉନ୍ନତିରେ ବେଶ ସହାୟକ ରହିଥିବା ଜଣାପଡ଼ିଛି। 5 ଦିନିଆ କୃଷି ଯନ୍ତ୍ରପାତି ମେଳାରେ 40ଟି ଷ୍ଟଲ୍ ବ୍ୟବସ୍ଥା ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ କମ୍ପାନୀ ଯୋଗ ଦେବାର ମଧ୍ୟ ବ୍ୟବସ୍ଥା ରହିଥିଲା। ଯଦି ଆମେ ଏହାର ଲକ୍ଷ୍ୟ ଉପରେ ଆଲୋଚନା କରିବା, ତେବେ ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ, କୃଷି ଉତ୍ପାଦନ ସଂଗଠନ ଏବଂ ଆନୁଷଙ୍ଗିକ କାର୍ଯ୍ୟ ନିମନ୍ତେ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର କୃଷି ଯନ୍ତ୍ରପାତି ସରକାରୀ ରିହାତି ମୂଲ୍ୟରେ ଯୋଗାଇ ଦେବା ଏହାର ମୂଳ ଲକ୍ଷ୍ୟ। ମେଳାରେ ସମସ୍ତ କୃଷି ଯନ୍ତ୍ରପାତି ବିକ୍ରେତା, ଉତ୍ପାଦନକାରୀ ସଂସ୍ଥା, କୃଷି ଋଣ ପ୍ରଦାନକାରୀ ସଂସ୍ଥା, କୃଷି ଅଧିକାରୀ, ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ, ଓଡ଼ିଶା କୃଷି ଶିଳ୍ପ ନିଗମ ତଥା ପଞ୍ଚାୟତରାଜ ସଂସ୍ଥାମାନେ ଉପସ୍ଥିତ ରହି ଯନ୍ତ୍ରପାତିକୁ ରିହାତି ମୂଲ୍ୟରେ ଚାଷୀଙ୍କୁ ଯୋଗାଇବାର ବ୍ୟବସ୍ଥା କରିଥିଲେ। ଏହି ମେଳାରେ ସାଧାରଣ ବର୍ଗର ଚାଷୀଙ୍କ ପାଇଁ ଶତକଡ଼ା 40 ଭାଗ, ଅନୁସୂଚିତ ଜାତି, ଜନଜାତି, ମହିଳା, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଶତକଡ଼ା 50 ଭାଗ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଶତକଡ଼ା 75 ଭାଗ ରିହାତିର ମଧ୍ୟ ସୁବିଧା ରହିଥିଲା। ଏହି କାର୍ଯ୍ୟକ୍ରମ ଅବସରରେ ବିଭିନ୍ନ କୃଷି ଯନ୍ତ୍ରପାତିର ବ୍ୟବହାର, ରକ୍ଷଣାବେକ୍ଷଣ, ସରକାରୀ ରିହାତି ତଥା ନୂତନ କୃଷି ଯନ୍ତ୍ରପାତି ସମ୍ବନ୍ଧୀୟ ଜ୍ଞାନକୌଶଳ ସମ୍ବନ୍ଧରେ ତାଲିମ ପାଠଶାଳା ମାଧ୍ୟମରେ ପ୍ରତିଦିନ ହାରାହାରି 200 ଜଣ ଚାଷୀଙ୍କୁ ନେଇ ସଚେତନ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ଯେଭଳି ଦେଶ ପାଇଁ ସୈନିକର ଅବଦାନ ରହିଛି, ସେହିଭଳି ସାରା ଜୀବଜଗତ ପାଇଁ ଏବଂ ଏଇ ମା ମାଟି ପାଇଁ କୃଷକର ମଧ୍ୟ ଅନେକ ଅବଦାନ ରହିଛି। ତେଣୁ ଉଭୟ ସମ୍ମାନଯୋଗ୍ୟ ଏବଂ ସରକାର ମଧ୍ୟ କୃଷି ଏବଂ କୃଷକର ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ। ଆଉ ଏଭଳି ପ୍ରତିବର୍ଷ କୃଷିର ଉନ୍ନତି ପାଇଁ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଉଛି ଜିଲ୍ଲାସ୍ତରୀୟ, ଯାହାକି ବିଭିନ୍ନ ବ୍ଲକରୁ ଆଗତ ଚାଷୀ ଭାଇ ଏବଂ ଭଉଣୀମାନେ ଏହାର ସୁବିଧା ସୁଯୋଗ ଏବଂ ଫାଇଦା ନିଅନ୍ତି, ଯେଉଁଠି ସେମାନେ ଅନେକ ଯନ୍ତ୍ରପାତି ଦେଖିବା ସହିତ ତା'ର ବ୍ୟବହାର ବିଷୟରେ ମଧ୍ୟ ଜାଣିପାରିଥାନ୍ତି ଏବଂ ସେଗୁଡ଼ିକ ନିଜେ ପ୍ରତ୍ୟକ୍ଷ ଅନୁଭୂତି ମଧ୍ୟ କରିବାର ସୁଯୋଗ ତାଙ୍କୁ ମିଳିଥାଏ। ଏଭଳି ଏକ ନିଆରା ପ୍ରୋଗ୍ରାମ, ଯେଉଁଠି ଗୋଟିଏ ଜାଗାରେ ଅନେକ ଚାଷ ଉପକରଣ ଦେଖିବାକୁ ମିଳିଥାଏ ଏବଂ ତା'ର ବ୍ୟବହାର ମଧ୍ୟ ଜାଣିବାକୁ ମିଳିଥାଏ। ତେଣୁ ସେଥିପାଇଁ ବିଭିନ୍ନ ଉପାନ୍ତ ଅଞ୍ଚଳରୁ ମଧ୍ୟ, ଗ୍ରାମାଞ୍ଚଳରୁ ମଧ୍ୟ ଚାଷୀ ଭାଇ ଏବଂ ଭଉଣୀମାନେ ଛୁଟି ଆସନ୍ତି ଏହି କୃଷି ଯନ୍ତ୍ରପାତି ମେଳାର ସଦୁପଯୋଗ ହାସଲ କରିବା ପାଇଁ। ସାମ୍ନାରେ ଆମେ ଦେଖୁଛେ ବିଭିନ୍ନ ଯନ୍ତ୍ରପାତି ରହିଛି, କୃଷି ଉପକରଣ, ଯେଉଁଥିରେ କମ୍ ସମୟରେ କମ୍ ଖର୍ଚ୍ଚରେ ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ସମ୍ଭାବନା ରହିଛି, ଯଦି ସେ ଦକ୍ଷ ଏବଂ କୁଶଳୀ ଚାଷୀଟିଏ ହୋଇଥିବ। ତା ସହିତ ଆମେ ମଧ୍ୟ ଦେଖୁଛେ ଜିଲ୍ଲା ମତ୍ସ୍ୟ ବିଭାଗ ରହିଛି, ପ୍ରାଣୀ ସମ୍ପଦ ବିଭାଗ ଓଡ଼ିଶା ରହିଛି, ଯେଉଁଠି ଅନେକ ଟିପ୍ସ ମଧ୍ୟ ସେମାନେ ଦେଇପାରିବେ ଯେ କୃଷି ସମ୍ବନ୍ଧୀୟ କ'ଣ କ'ଣ ସବୁ କାର୍ଯ୍ୟ ମଧ୍ୟ ସେମାନେ କରିପାରିବେ, ସେ କଥା ମଧ୍ୟ ଆମେ ସାମ୍ନାରେ ଦେଖୁଛେ। ଏବଂ ବିଭିନ୍ନ କୃଷି ଅଫିସରମାନେ, ଅଧିକାରୀମାନେ ମଧ୍ୟ ଏଥିପାଇଁ ବେଶ ଯତ୍ନବାନ ରହିଛନ୍ତି, କିଭଳି ସେମାନେ ତାଙ୍କର ତାଲିମ ସେମାନଙ୍କୁ ଦେବେ, ଯାହାଫଳରେ ସେମାନେ ନିଜର ଚାଷ କାର୍ଯ୍ୟର ଉନ୍ନତି କରିପାରିବେ। ଦେଖୁଛେ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ଦଳ ରହିଛନ୍ତି ଏମାନେ ଭାପୁର ବ୍ଲକର, ଯେଉଁମାନେ କି ଯନ୍ତ୍ରପାତି ମେଳା ବୁଲିବା ପାଇଁ ଆସିଛନ୍ତି ଏବଂ ବିଭିନ୍ନ ତଥ୍ୟ ମଧ୍ୟ ଏଠୁ ସେମାନେ ହାସଲ କରିଛନ୍ତି। ଇଏ ହେଉଛି ମଞ୍ଚ। ଚାଷୀ ଭାଇ ଏବଂ ଭଉଣୀମାନେ ସେମାନଙ୍କର ବିନୋଦନ ପାଇଁ ଯେତେବେଳେ ସନ୍ଧ୍ୟା ସମୟ ଆସେ ଏବଂ ଏଠି ତାଙ୍କର ବ୍ୟବସ୍ଥା କରାଯାଏ, ବିନୋଦର ବ୍ୟବସ୍ଥା। ଯେହେତୁ ମଧ୍ୟାହ୍ନ ସମୟ ଏବଂ ଖାଇବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି ଏବଂ ଚାଷୀ ଭାଇ ଭଉଣୀମାନେ ସେତେ ପର୍ଯ୍ୟାପ୍ତ ଦିଶୁନାହାନ୍ତି ଷ୍ଟଲ୍ ମାନଙ୍କରେ, ଷ୍ଟଲ୍ ଗହଳି କମ୍ ରହିଛି। ଗୋଟେ ସାମ୍ନାରେ ଆମେ ଦେଖୁଛେ ଇଏ ମୁଢ଼ି ଭଜା ମେସିନ୍, କିଭଳି ଅଟୋମେଟିକ୍ ମୁଢ଼ି ଭାଜି ହେଇକି ଗୋଟେ ପଟ ପାର୍ଶ୍ୱରେ ବାହାରିବ, ମୁଢ଼ି ଭଜା ମେସିନ୍। ତା ସହିତ ଏଠି ମଧ୍ୟ ଅନେକ ଟ୍ରାକ୍ଟର ମଧ୍ୟ ରହିଛି।
କରିବା ସହ ଗ୍ରାମୀଣ ବିକାଶ କ୍ଷେତ୍ରରେ ଏକ ନୂତନ ଦିଗ୍ଦର୍ଶନ ଦେଉଛି। ବଣ ଜଙ୍ଗଲ ଘେରା ନୟାଗଡ଼ ପାହାଡ଼ ପର୍ବତଠୁ ପର୍ଯ୍ୟଟନ କ୍ଷେତ୍ରରେ ବେଶ୍ ସମୃଦ୍ଧ ଏହି ଗଡ଼ଜାତ ସହର। ଜିଲ୍ଲାବାସୀ ବିଶେଷ କରି କୃଷକ ସଶକ୍ତିକରଣ ବିଭାଗର ପ୍ରୟାସ ଫଳରେ ସଶକ୍ତ ହୋଇଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ମହିଳା ଚାଷୀଙ୍କୁ ସହାୟ ହୋଇଛି, ଯାହାର ଉଦାହରଣ ହେଉଛନ୍ତି ସରିତା, ଯିଏକି ନିଜସ୍ୱ ପରିଶ୍ରମ ଓ ସରକାରୀ ସହାୟତାରେ କରିଛନ୍ତି ଆଗ୍ରୋ ଇକୋ ଟୁରିଜିମ ପ୍ରୋଜେକ୍ଟ। 5.5 ଏକର ଜମିରେ ଏହି ପ୍ରୋଜେକ୍ଟ କରିଛନ୍ତି ସରିତା।